ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନ ନିମନ୍ତେ ମାର୍କ ଲିଖିତ ସୁସମାଚାରର ଅଧ୍ୟାୟ 12 ପଦ ସଂଖ୍ୟା 28ରୁ 31 ପର୍ଯ୍ୟନ୍ତ ଦିଆଯାଇଛି। Mark chapter 12 verses 28 to 31. ସେଠି ଗୋଟିଏ ପ୍ରଶ୍ନ ଏବଂ ଯୀଶୁ ଦେଇଥିବା ଉତ୍ତର ଅଛି। ପ୍ରଶ୍ନଟିଏ ଥିଲା, ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି ଶ୍ରେଷ୍ଠ? ଯୀଶୁ ଉତ୍ତର ଦେଲେ 29 ପଦ, ପ୍ରଥମଟି ହେଉଛି ତମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଦ୍ୱିତୀୟଟି ଏହା, ତମେ ତୁମର ପ୍ରତିବେଶୀକୁ ଆତ୍ମାବତ ପ୍ରେମ କର। ଏହି ଆଜ୍ଞା ଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଅର୍ଥାତ୍ ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ମାନବଙ୍କୁ ବା ପ୍ରତିବେଶୀକୁ ପ୍ରେମ କରିବା, ସବୁ ଆଜ୍ଞା ତା ତଳେ ହିଁ ରହୁଛି। ନହେଲେ ସବୁ ଆଜ୍ଞା ଗୁଡ଼ିକ ଏଇ ଦୁଇଟି ଆଜ୍ଞାକୁ ପାଳନ କରିବା ପ୍ରକ୍ରିୟାରେ ଆମ୍ଭମାନଙ୍କୁ ସାହାଯ୍ୟ କରୁଛି। ଆଜି ଆମେ ସେହି 30 ପଦକୁ ଆଉ ଥରେ ପଢି ସେଥିରେ ଚାରୋଟି ବିଷୟ ଦେଇଛି, ତା ଉପରେ ଟିକେ ମନ ଦେବା। ତମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଈଶ୍ୱରଙ୍କୁ ଆମେ କେମିତି ଏହି ଚାରି ସ୍ତରରେ ପ୍ରେମ କରୁଛି? ଈଶ୍ୱରଙ୍କୁ କେମିତି ପୂର୍ଣ୍ଣ ହୃଦୟରେ ପ୍ରେମ କରିବ? ସେ ପ୍ରେମ ଗୋଟିଏ ଅନୁଭୂତିର ବିଶେଷଣ। ଆମେ ଏକ୍ସପିରିଏନ୍ସ କରୁଛି ଏଠି ହୃଦୟରେ ତାର ଆର୍ଦ୍ରତା। ଆମେ ଜଣକୁ ଦେଖିଲା ବେଳେ ଆମର ଅନ୍ତରରେ ଆସୁଥିବା ସେ ଗୋଟିଏ ଆବେଗ। ଏବେ ତୁମର ସନ୍ତାନ ମାନଙ୍କୁ ଦେଖିଲା ବେଳେ ତମ ମନରେ ଗୋଟିଏ ବିଶେଷ ଆନନ୍ଦ ଉଠି ଆସିବା, ଆମର ପିଲାମାନେ, ମୋର ପୁଅ, ମୋର ଝିଅ ବୋଲି। ସେଟା ହୃଦୟ, ସେଟା ହୃଦୟର ସହ ଈଶ୍ୱରଙ୍କୁ ଜାଣିବା। ମୋର ଈଶ୍ୱର ବହୁ ଆପଣାର ନିଜସ୍ୱ ଈଶ୍ୱର ବୋଲି ଆମକୁ ଲାଗିବ, ନଟ ବାହାର ଗୋଟିଏ ଜିନିଷ। ମୋର ପୁଅ ବୋଲି କହିଲା ବେଳେ ମୋର ଈଶ୍ୱର, ସେହି ଉଚ୍ଚାରଣରେ ହିଁ ହୃଦୟର ପୂର୍ଣ୍ଣତା ଅନୁଭବ କରିବ। ଆଉ ସେହି ପୂର୍ଣ୍ଣତାରୁ ହିଁ ମୁଖ କଥା ହବ। ମୋର ପୁଅ, ମୋର ଝିଅ ବୋଲିଆ ସେଇ ହୃଦୟର ପୂର୍ଣ୍ଣତା ଥିଲେ ତୁମର ସନ୍ତାନ ମାନଙ୍କ ନିକଟରେ ତମେ ଏତେ ସୁନ୍ଦର କଥା ହବ। ଜାଣୁଛ କି? ଈଶ୍ୱରଙ୍କ ବିଷୟରେ ଆପଣଙ୍କୁ ସେମିତି ଲାଗୁଛି କି? ମୋର ଈଶ୍ୱର, ମୋର ଈଶ୍ୱର, ଏଟା ହୃଦୟରେ ଆସିବ। ସେଠି କିଛି ଯୁକ୍ତି ନାହିଁ। ସେ ତମର ପୁଅ ନହେଲେ ଝିଅ ଜଗତର ସବୁଠୁ ବଡ ସ୍ମାର୍ଟ ପୁଅ ଝିଅ ନଥିବ, କିନ୍ତୁ ତମ ଆଖିରେ ତମକୁ ଏମିତି ଲାଗିବ, ମୋର ପୁଅଟି ନହେଲେ ମୋର ଝିଅଟି, that point, ମୋର ଈଶ୍ୱର ବୋଲି ଗୋଟିଏ ସ୍ପେଶାଲ ଆବେଗ ଆସିବ। ଯାକ ଆମେ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ ସହ ପ୍ରେମ କରିବା ବୋଲି କହିବ। ସେଥିରେ କିଛି ଯୁକ୍ତି କିଛି ନାହିଁ। ପୂର୍ଣ୍ଣ ଆତ୍ମା। ତେଣୁ ସେହି ଅନୁଭୂତି କେବଳ ଗୋଟିଏ ଭାବନା ନାହିଁ, କିନ୍ତୁ ଗୋଟିଏ ବାସ୍ତବିକତା। ସେ ବାସ୍ତବିକତା କେବଳ ଏହି ଜଗତରେ ରଖିଥିବା ମନୁଷ୍ୟମାନଙ୍କ ଭିତରେ ଥିବା ଗୋଟିଏ ସମ୍ପର୍କ ନାହିଁ, କିନ୍ତୁ ଏକ ଅନନ୍ତ ଜୀବନକାଳୀନ ସେହି ଅନୁଭୂତି ଭିତରକୁ ପ୍ରବେଶ କରୁଛି। ତେଣୁ ଆମେ ଈଶ୍ୱରଙ୍କୁ କେବଳ ଏହି ଶରୀର ନିମନ୍ତେ ନାହିଁ ପ୍ରେମ, ସ୍ନେହ, ଆଦର କରୁଛି, ବରଂ ଆମର ଆତ୍ମାର ଈଶ୍ୱର। ତେବେ ସ୍ୱର୍ଗ, ଅନନ୍ତ ଜୀବନ, ମୃତ୍ୟୁ ପର ଜୀବନ, ଏସବୁ ଆମର ବିଶ୍ୱାସ ସ୍ତରକୁ ଆସିବ। ତେଣୁ ଏହି ଜଗତର ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କ ଅନୁପସ୍ଥିତି ଅନୁଭବ କରିଥିଲେ ମଧ୍ୟ ଆମେ ବିଶ୍ୱାସ କରୁଛେ ସେ ଅଛନ୍ତି। ଆତ୍ମାରେ ଆମେ ଜାଣିବୁ ଆମର ଈଶ୍ୱର ଅନନ୍ତ କାଳ ସ୍ଥାୟୀ ଈଶ୍ୱର, ତାଙ୍କ ଛାମୁରେ ମୁଁ ଦିନେ ଠିଆ ହବୁ। ତୃତୀୟରେ ପୂର୍ଣ୍ଣ ମନ ସହ। ମନ ସହ ବୋଲି କହିଲେ ମାଇଣ୍ଡ ମାନେ ବୁଦ୍ଧି ସହିତ ଆମେ ଈଶ୍ୱରଙ୍କୁ ଜାଣିବାର ଅଛି। କାହିଁକି ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ତାକୁ ଜାଣି। ତେଣୁ ସତ୍ୟ ଈଶ୍ୱରକୁ ଜାଣିବା, ସେଟା କେବଳ ମନରେ ଆସୁଥିବା ଗୋଟିଏ ଅନୁଭୂତି ବା ଗୋଟିଏ ଫିଲିଂ ନାହିଁ, ସେଠି ରହେ ନାହିଁ, ବରଂ ଠିକ ଭାବରେ ଆମେ ବୁଝିବୁ ପବିତ୍ର ତ୍ରାୈକ୍ୟ କଣ, ଈଶ୍ୱରଙ୍କର ଯୋଜନା କଣ, ଈଶ୍ୱର କେମିତି ମନୁଷ୍ୟମାନଙ୍କୁ ପାପରୁ ପରିତ୍ରାଣ ପ୍ରଦାନ କରନ୍ତି। ତେଣୁ ଆମେ ଈଶ୍ୱରଙ୍କୁ ଜାଣିବାର ମଧ୍ୟ ଅଛି, ନହେଲେ ଆମେ ଅନ୍ଧବିଶ୍ୱାସ ଭିତରକୁ ଯେ କେହି କଣ କହିଦେଲେ ଆମର ବିଶ୍ୱାସକୁ ଛାଡ଼ି ପଳାଉଥିବା ଗୋଟିଏ ଅବସ୍ଥାକୁ ଆମେ ପ୍ରବେଶ କରିବୁ। ତେଣୁ do you know your God? ଈଶ୍ୱରଙ୍କ ସମ୍ବନ୍ଧରେ ଜ୍ଞାନ ମଧ୍ୟ ଆବଶ୍ୟକ। ତେଣୁ ଆମେ ଈଶ୍ୱରଙ୍କୁ ଜାଣି, ତେଣୁ ଯୀଶୁ ନିଜର ଶିଷ୍ୟମାନଙ୍କୁ କହୁଥିଲେ, ମୁଁ ତୁମକୁ ଆଉ ଦାସ ବୋଲି ଡାକିବ ନାହିଁ, ମୁଁ ବନ୍ଧୁ ବୋଲି ଡାକିବି, କାରଣ ମୁଁ ଯାହା କିଛି ମୋର ପିତାଙ୍କ ଠାରେ ଜାଣିଛି ସେଟା ତୁମକୁ ଏବେ ଜଣାଇଛି। ତୁମେ ଏବେ ଈଶ୍ୱରଙ୍କୁ ଜାଣିଛ, ପିତା ପରମେଶ୍ୱରଙ୍କୁ ଜାଣିଛ। ସେଇ ଜ୍ଞାନରୁ ଆମେ ପ୍ରେମ କରିବୁ, ପ୍ରେମରୁ ଆମେ ଆଜ୍ଞାନୁବର୍ତ୍ତିତ ହେବୁ, ଆଜ୍ଞାନୁବର୍ତ୍ତିତାରୁ ଆମେ ସହବାସ କରିବୁ, ସହବାସରୁ ଆମେ ଫଳବନ୍ତ ହବୁ। ତେଣୁ କିଏ ଆମକୁ ଜବରଦସ୍ତି କରିବାର ନାହିଁ, କିନ୍ତୁ ଆମେ ଜାଣୁଛୁ। ଚତୁର୍ଥରେ ପୂର୍ଣ୍ଣ ଶକ୍ତି ସହ ପ୍ରେମ କର, ସେଟା ନିର୍ବାହ କରିବା, କେବଳ ହୃଦୟରେ ଫିଲ୍ ହେବା ସନ୍ତାନମାନଙ୍କ ପ୍ରତି, ତାପରେ ସେମାନଙ୍କୁ ଗୋଟେ ଅନନ୍ତକାଳୀନ ସଂରକ୍ଷଣରେ ମୁଁ ତୁମେ ତାର ବାପା ନହେଲେ ମା ହିସାବରେ ତାକୁ ସଂରକ୍ଷଣ କରିବା, ମନରେ ଜାଣିବା ଏକା ମୋର ପୁତ୍ର, ତା ପାଇଁ ମୋର କେତୋଟି ଗୋଟେ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ବୋଲି ଜାଣିବା, ସେଟା କେବଳ ଇନଫ ନାହିଁ, ଆମେ ତାକୁ ନିର୍ବାହ କରିବାର ଅଛି। ତେଣୁ ଯଥାସାଧ୍ୟ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବାର ଅଛି, ଏ ଜଗତରେ ସାକ୍ଷ୍ୟ ପ୍ରଦାନକାରୀ ଜୀବନ କରିବାର ଅଛି। ତେଣୁ ପୂର୍ଣ୍ଣ ଶକ୍ତି ସହ ତାର ଇଚ୍ଛା ଏହି ଜଗତରେ ପୂର୍ଣ୍ଣ କରିବା ପାଇଁ ମଧ୍ୟ ଆମେ ପ୍ରୟାସ କଲେ, ଉଦ୍ୟମ କଲେ ଆମେ ଆମର ଈଶ୍ୱରଙ୍କୁ ପ୍ରେମ କରୁଅଛୁ। ତେଣୁ ଆମେ ପୁନର୍ବାର ଚିନ୍ତା କରି ଆମର ଈଶ୍ୱରଙ୍କୁ ଆମେ ହୃଦୟ ସହିତ ଗୋଟେ ଫିଲ୍ ଇଟ୍ ମାଇ ଗଡ୍, ମୋର ଈଶ୍ୱର ବୋଲି, ମନ ସହିତ, ଆତ୍ମ ସହିତ, କାରଣ କେବଳ ଏହି ଜଗତର ପ୍ରେମ ନାହିଁ ତାହା, ମନ ସହିତ ଆମେ ଯୁକ୍ତି ସହିତ ଈଶ୍ୱରଙ୍କୁ ଆମର ଜ୍ଞାନ ସହିତ ବୁଝିବାକୁ ଆମେ ଚେଷ୍ଟା କରିବୁ। ଚତୁର୍ଥରେ ଯଥାସାଧ୍ୟ ତାଙ୍କର ଇଚ୍ଛା ଏଇ ଜଗତରେ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ, ତଦ୍ୱାରା ଆମେ ଈଶ୍ୱରଙ୍କୁ ପ୍ରେମ କରୁଛି। ତେଣୁ ସେଟା ସର୍ବଶ୍ରେଷ୍ଠ ଆଜ୍ଞାରେ ପରିଣତ ହେଉଛି। ପ୍ରତିବାସୀକୁ ପ୍ରେମ କରିବା ମଧ୍ୟ ଏହି ଧରଣର ଆଜ୍ଞା, ହୃଦୟରେ ଆମେ ସେମାନଙ୍କୁ ଆମର ପରିବାରର ଲୋକ, ମୋର ପ୍ରତିବାସୀ ବୋଲି ଜାଣିବ। ତାପରେ ତାଙ୍କୁ ଆମେ ସେବା ପ୍ରେମ କରୁଅଛୁ କେବଳ ଏଇ ଜଗତର ନାହିଁ, ଈଶ୍ୱରଙ୍କର ଉପସ୍ଥିତି ତାଙ୍କଠାରେ ଦେଖିକି ଆମେ ସେ ତାକୁ ସେବା କରୁଛୁ। ତାପରେ ଆମେ ଜାଣୁଛୁ ପର କିଏ, ସେଟା ଶତ୍ରୁ କିଏ, ଶତ୍ରୁକୁ ମଧ୍ୟ ପ୍ରେମ କରିବା ଉର୍ଦ୍ଧ୍ୱକୁ ଉଠୁଥିବା ଆମର ଜ୍ଞାନରେ ଆମେ ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କରିବୁ। ତାପରେ ଯଥାସାଧ୍ୟ ସବୁ ଶକ୍ତି ସହିତ ଆମେ ପରକୁ ପ୍ରେମ କରିବୁ। ତେବେ ଈଶ୍ୱରଙ୍କର ସେ ପ୍ରେମ ସେଟା ଗୋଟିଏ ଅନାଦି କାଳରେ ରହୁଥିବା, ନହେଲେ ସେତେ ଉର୍ଦ୍ଧ୍ୱକୁ ଉଠୁଥିବା ପ୍ରେମ, କିନ୍ତୁ ତାହା ମାନବକୁ ମଧ୍ୟ ସ୍ପର୍ଶ କରୁଥିବା ସୁନ୍ଦର ମାନବ ପ୍ରେମରେ ମଧ୍ୟ ପରିଣତ ହେବ। ତେଣୁ ଏହି ଆଜ୍ଞା ଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ସେଟା ହୃଦୟର କଥା ହଉ, ଆତ୍ମାର କଥା ହଉ, ମନ ବୁଝିବା କଥା ଗୁଡ଼ିକ ହଉ, ଶକ୍ତିରେ ସେଗୁଡ଼ିକୁ ନିର୍ବାହ କରିବା ବିଷୟ ହଉ, ଏଇ ଈଶ୍ୱରଙ୍କ ପାଇଁ କରୁଥିବା ଏହି ହୃଦୟର, ଆତ୍ମାର, ମନର ଶକ୍ତିର ପ୍ରୟାସ ପାଇଁ ହିଁ ବାକି ସବୁ ଆଜ୍ଞା ଏଇ ଜଗତରେ ପ୍ରଣୟନ କରାଯାଇଛି। ଧ୍ୟାନ କରନ୍ତୁ, ଆପଣ ଈଶ୍ୱରଙ୍କ ହୃଦୟ ସହିତ ଅନୁଭବ କରୁଛି କି? ଆମର ଈଶ୍ୱରଙ୍କ ସହିତ ଥିବା ସମ୍ପର୍କ ଏହି ଜଗତରେ ଶେଷ ହୁଏ ନାହିଁ ବୋଲି ବିଶ୍ୱାସ କରୁଛନ୍ତି କି? ତାପରେ ତାକୁ ଜାଣିବା ପାଇଁ କେତେ ଗଭୀର ଭାବରେ ଆପଣ ଈଶ୍ୱରଙ୍କ ବିଷୟରେ ଜାଣୁଛନ୍ତି, ଟିକେ ଚେଷ୍ଟା କରନ୍ତୁ। ତାପରେ ଯଥାସାଧ୍ୟ ଈଶ୍ୱରଙ୍କର ଇଚ୍ଛା କଣ ବୋଲି ଜାଣି ତାହା ଏଇ ଜଗତରେ ନିର୍ବାହ କରିବା ପାଇଁ ଚେଷ୍ଟା କରନ୍ତୁ। ସେ କି ପିତା ପରମେଶ୍ୱରଙ୍କର ଅନୁଗ୍ରହ, ପିତାଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନଙ୍କ ସହିତ ଚିରକାଳ ରହିବ। ପିତା, ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।